ଉଲୁଣ୍ଡା ବ୍ଲକକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପରିଦର୍ଶନ କରିଥିଲେ। ସେତେବେଳେ ତହସିଲରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅଫିସ ଭିତରକୁ ପଶିଯିବାରୁ କର୍ମଚାରୀ ହଡ଼ବଡ଼େଇ ଯାଇଥିଲେ। କାହାକୁ କିଛି କହିନଥିଲେ, ହେଲେ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ସମସ୍ତ କର୍ମଚାରୀ ଅଛନ୍ତି କି ନାହିଁ ବୋଲି ବୁଲି ଦେଖିଥିଲେ। ତହସିଲଦାର ମମତା ମେହେର, ସହକାରୀ ତହସିଲଦାର ସୋମନାଥ ବେହେରା ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ତହସିଲକୁ ଆସୁଥିବା ଲୋକ ସେବା ପାଉଛନ୍ତି କି ନାହିଁ ବୋଲି ପଚାରିଥିଲେ। ଜିଲ୍ଲାପାଳଙ୍କୁ ତହସିଲ ଅଫିସକୁ ଆସିବା ଆଗରୁ ଦଲାଲଙ୍କ ହାବୁଡ଼ରେ ପଡ଼ି ଲୋକ ହଇରାଣ ହେଉଥିବା ନେଇ ପ୍ରଶ୍ନ କରିବାରୁ ପ୍ରତିକ୍ରିୟାରେ କହିଲେ, ଦଲାଲ ଥିବେ ନଥିବେ କହି ହେଉନାହିଁ, ଦଲାଲଙ୍କ ନାମ ଜାଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଜାଲୋଇ ଗ୍ରାମର ଦୁଇ ପରିବାର ଭୂମିହୀନ ହୋଇଥିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାରିଥର ଅଭିଯୋଗ କରିଛନ୍ତି, ହେଲେ ତାଙ୍କ କଥା କେହି ବୁଝୁନଥିବା ନେଇ ଅବଗତ କରିବାରୁ ତୁରନ୍ତ ତହସିଲଦାର ମମତା ମେହେରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ।
କିଛି ନାହିଁ, ଏଇଟା ନିୟମିତ କାର୍ଯ୍ୟକ୍ରମ, ମଝିରେ ମଝିରେ ଏମିତି ଯାଏ। ତେଣୁ ଆଜି ଏପଟେ ଆସିକି ପହଞ୍ଚିଛି ତହସିଲରେ। ତହସିଲଦାରଙ୍କ ସହିତ ଆଲୋଚନା ହେଲା, RI ମାନେ ବି ଥିଲେ, ତାଙ୍କ ସହିତ ଆଲୋଚନା ହେଲା। ରେଜିଷ୍ଟ୍ରେସନ ବାବଦରେ ବି ପଚାରୁଥିଲି। ଅଲମୋଷ୍ଟ ଗୋଟେ ପ୍ରକାର ଠିକ୍ଠାକ୍ ଚାଲିଛି ଆଉ।
ଜି ସାର୍, ଆମେ ଶୁଣିବାକୁ ପାଉଛୁ ଉଲୁଣ୍ଡା ତହସିଲରେ କିଛି ଦଲାଲ ସକ୍ରିୟ ଅଛନ୍ତି, ଯେଉଁଟାକି ତାଙ୍କ ତହସିଲଦାର ପାଖକୁ ଯିବା ଆଗରୁ ତାଙ୍କ ପାଖକୁ କିଛି ଯାଉଛି। ସେମାନେ ଏଠି ପ୍ରାୟ ଡେରା ପକାଇଛନ୍ତି ସେମାନେ, ଆମେ ଶୁଣିବାକୁ ପାଉଛୁ ଆଉ ସେଇଟା ଆମେ ଦେଖୁଛୁ ବି ଆଖିରେ।
ନାଇଁ, ଦଲାଲ ଥିବେ ନଥିବେ ବୋଲି କହିହେବ ନାହିଁ ସେମାନେ କ'ଣ କରୁଛନ୍ତି, କିନ୍ତୁ ସେଭଳିଆ ପ୍ରକ୍ରିୟାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମ ପାଖକୁ ଯଦି ଖବର ଆସେ ଏବଂ ସେମାନେ ନାଁ ଯଦି ଆମେ ଜାଣିବୁ, ଆମେ ନିଶ୍ଚୟ ବନ୍ଦ କରିବାର ବ୍ୟବସ୍ଥା କରିବୁ।